ଦଧିଶଙ୍ଖ ତୁଷାରାଭಂ କ୍ଷୀରଦାର୍ଣ୍ଣବ ସମ୍ଭବಂ ନମାମି ଶଶିନ ସୌମ୍ୟಂ ଶମ୍ଭୋର୍ମୁକୁଟଭୂଷଣମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ସେପ୍ଟେମ୍ବର ମାସ 19 ତାରିଖ ସୋମବାର, କନ୍ୟା 3 ଦିନ, ନବମୀ ତିଥି, ଚନ୍ଦ୍ର ଆଦ୍ରା ନକ୍ଷତ୍ର, ମିଥୁନ ରାଶି। ସୂର୍ଯ୍ୟୋଦୟ 5 ଘଟିକା 38 ମିନିଟ୍ 51 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 43 ମିନିଟ୍ 13 ସେକେଣ୍ଡ। ଯୋଗିନୀ ପୂର୍ବେ ସନ୍ଧ୍ୟା 6 ଘଟିକା 30 ମିନିଟ୍ ଗତେ ଉତ୍ତରେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରଚନ୍ଦ୍ର ସ୍ଥିତି। ସନ୍ଧ୍ୟା 6 ଘଟିକା 26 ମିନିଟ୍ ଗତେ ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆଦ୍ରା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। କନ୍ୟା ରାଶିର ଘାତ ଚନ୍ଦ୍ର, ମିଥୁନ ରାଶିର ଘାତ ବାର। ଦିବା 7 ଘଟିକା 10 ମିନିଟ୍ ଗତେ 8 ଘଟିକା 41 ମିନିଟ୍ ମଧ୍ୟ କାଳବେଳା, 2 ଘଟିକା 40 ମିନିଟ୍ ଗତେ 4 ଘଟିକା 11 ମିନିଟ୍ ମଧ୍ୟ ବାରବେଳା। ରାତ୍ର 1 ଘଟିକା 12 ମିନିଟ୍ ଗତେ 2 ଘଟିକା 41 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ସନ୍ଧ୍ୟା 6 ଘଟିକା 27 ମିନିଟ୍ ଗତେ ପାଦଦୋଷ। ଅଦ୍ୟ ନବମୀର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଲାଉ ସନ୍ଧ୍ୟା 6 ଘଟିକା 30 ମିନିଟ୍ ଗତେ କଳମ ଶାଗ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଗୃହ କାର୍ଯ୍ୟରେ ସମୟ ଦେବେ, ଅତୀତ ସ୍ମୃତି ତାଜା ହେବ, ବନ୍ଧୁ ସହିତ ମିଶିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ବୃଷ ରାଶି, କୌଣସି ବିଶେଷ ଖବର ପାଇବେ, କୋର୍ଟ କଚେରୀ ମାମଲାରେ ଜିତିବେ, ଅଫିସରେ ସହକର୍ମୀ ଆପଣଙ୍କର ପ୍ରଶଂସା କରିପାରନ୍ତି। ମିଥୁନ ରାଶି, ଅଫିସରେ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବେ, ଧନ ସମ୍ବନ୍ଧିତ ଚିନ୍ତା ଦୂର ହେବ, ପରିବାର ସହିତ ଆନନ୍ଦମୟ ସମୟ ଅତିବାହିତ କରିବେ। କର୍କଟ ରାଶି, ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ, କାରବାରରେ ଉନ୍ନତି ହେବ, ଚାକିରିଆଙ୍କର ଭଲ ଜାଗାକୁ ବଦଳି ହେବାର ସମ୍ଭାବନା ଅଛି। ସିଂହ ରାଶି, ଆପଣଙ୍କର ସବୁ ଅଶାନ୍ତି ଦୂର ହେବ, ନୂଆ ବ୍ୟବସାୟରେ ପୁଞ୍ଜି ଲଗାଇବା ପାଇଁ ବିଚାର କରିବେ, ବେକାରଙ୍କୁ ରୋଜଗାର ମିଳିବାର ସମ୍ଭାବନା ଅଛି। କନ୍ୟା ରାଶି, ପରିବାର ଲୋକଙ୍କ ସହିତ ଅଧିକ ସମୟ କାଟିବେ, ବାଣିଜ୍ୟରେ ଯଥେଷ୍ଟ ଲାଭବାନ ହେବେ, ସାମାଜିକ ପରିସର ବୃଦ୍ଧି ପାଇବ। ତୁଳା ରାଶି, ବାଣିଜ୍ୟକୁ ନେଇ ମନରେ ନୂଆ ବିଚାର ଆସିବ, ଜୀବନରେ ସ୍ଥିରତା ବଜାୟ ରହିବ, ଜୀବନସାଥୀଙ୍କ ସହିତ ବାହାରକୁ ବୁଲି ଯାଇପାରନ୍ତି। ବିଛା ରାଶି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ବାଣିଜ୍ୟରେ ଅଚାନକ ଧନ ଲାଭର ଅବସର ପାଇବେ, ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ଧନୁରାଶି, ଅଫିସରେ ଅଧିକ କାମ କରିବେ, ଆୟ ଉପରେ ସ୍ଥିରତା ରହିବ, ନୂଆ ଲୋକଙ୍କ ସହିତ ବନ୍ଧୁତା ହେବ। ମକର ରାଶି, କ୍ୟାରିୟରରେ ଉନ୍ନତି ଲାଗି ନୂଆ ମାର୍ଗ ପାଇବେ, ସମାରୋହରେ ଯୋଗ ଦେବା ପାଇଁ ବନ୍ଧୁଙ୍କୁ ନିମନ୍ତ୍ରଣ ଆସିପାରେ, ସାମାଜିକ ସ୍ତରରେ ଆପଣଙ୍କର ପ୍ରଭାବ ବଢ଼ିବ। କୁମ୍ଭ ରାଶି, ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଯୋଜନା ପ୍ରସ୍ତୁତ କରିବା ଲାଗି ଦିନଟି ଭଲ, ବନ୍ଧୁ ସହଯୋଗରେ ସବୁ ଅଶାନ୍ତିର ସମାଧାନ ହେବ। ମୀନ ରାଶି, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ, କମ୍ପାନୀ କୌଣସି ବଡ଼ ସହିତ ଚୁକ୍ତି କରିବ, ସାଥୀଙ୍କ ସହିତ ସିନେମା ଦେଖିବାର ଯୋଜନା କରିପାରନ୍ତି।